ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲା ମୋତେ କମେଣ୍ଟ କରୁଥିଲେ କି ସାର୍, କେବେ +3 ପ୍ରଥମ ବର୍ଷର କ୍ଲାସ୍ ଆରମ୍ଭ ହେବ? ତେବେ ପ୍ରଥମ ବର୍ଷର କ୍ଲାସ୍ ଷ୍ଟାର୍ଟ ନେଇ ଏନେଇ ଆସିଯାଇଛି ଯାହାକି ଅଫିସିଆଲ ନୋଟିଫିକେସନ୍। କେବେ ଆପଣଙ୍କ କ୍ଲାସ୍ ଆରମ୍ଭ ହେବ, କେଉଁ ତାରିଖରୁ ହେବ, କିପରି ପାଠପଢ଼ା ହେବ, ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଡିଟେଲ୍ସରେ କହିଦେବି। ତ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଇନଫର୍ମେସନ୍ ଆପଣ ପାଇପାରିବେ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବଦା ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଯାହାକି ଏହାର ପ୍ରୁଫ୍ ଦେଖିଦେଉଛି, ନହେଲେ ବହୁତ ସାରା ପିଲା ମୋତେ କମେଣ୍ଟ କରିବେ କି ଏଇଟା ଫେକ୍ ନ୍ୟୁଜ୍। ତ ଆପଣ ନିଜେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚିଠିଟି ରହିଛି, ଯାହାକି ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ରଙ୍କ ତରଫରୁ ସମସ୍ତ କଲେଜର ପ୍ରିନ୍ସିପାଲ, ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ନନ୍ ଗଭର୍ଣ୍ଣମେଣ୍ଟ କଲେଜକୁ ରହିଛି। ତେବେ ଆପଣଙ୍କର +3 ଫାର୍ଷ୍ଟ ଇୟରର କଲେଜରେ କ୍ଲାସ୍ ନେଇ ଆପଣଙ୍କର ଏଇ ନୋଟିଫିକେସନଟି ଆସିଛି। ହେଲେ ମୁଁ ଆପଣଙ୍କୁ କହିଦେଉଛି କି ଏଥିରେ ଯାହା ଲେଖା ହୋଇଛି କି ସ୍ପଷ୍ଟ ଲେଖା ହୋଇଛି କି ଆପଣଙ୍କର କ୍ଲାସ୍ ଏହି ବର୍ଷ ଯାହାକି ମାର୍ଚ୍ଚ ମାସ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆପଣ ଖୁସି ହୋଇଯାଆନ୍ତୁ, ଆପଣଙ୍କର ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହା ଯାହାକି ଅନଲାଇନରେ ପାଠପଢ଼ା ହେବ, ଅଫଲାଇନରେ ହୋଇପାରିବ ନାହିଁ। ଯାହାକି କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଯାହାକି ସରକାର ନିଷ୍ପତ୍ତି ନେଇଛନ୍ତି କି +3 ପ୍ରଥମ ବର୍ଷର ପିଲାଙ୍କୁ ଅନଲାଇନରେ ପାଠପଢ଼ାର ସୁବିଧା ଦିଆଯିବ, କାହିଁକିନା ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପଛେଇ ଯିବେ ପାଠପଢ଼ାରେ। ସେଥିପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ତେବେ କେବେ ଅଫଲାଇନ୍ କ୍ଲାସ୍ ହେବ ସେ ନେଇ କିଛି ଆସିନାହିଁ। ତେବେ ଏଥିରୁ ସ୍ପଷ୍ଟ ଯେ ଆପଣଙ୍କର +3 ପ୍ରଥମ ବର୍ଷର ଅଫଲାଇନ୍ କ୍ଲାସ୍ ବର୍ତ୍ତମାନ ଆରମ୍ଭ ହେବ ନାହିଁ, ସେଥିପାଇଁ ଅନଲାଇନ୍ କ୍ଲାସ୍ଟି ଆରମ୍ଭ ହୋଇଛି। ତେବେ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ତେବେ ଯଦି ଆପଣ ସେଇ ଅଫିସିଆଲ ନୋଟିଫିକେସନଟିକୁ ନିଜ ଫୋନରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତେବେ ଭିଡ଼ିଓ ଏତିକି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଏକ ହୃଦୟରୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ବିପୁଳରୁ ବିପୁଳ ମାତ୍ରାରେ ସେୟାର କରି ସାରା ରାଜ୍ୟରେ ଏହି ଭିଡ଼ିଓଟିକୁ ଖେଳାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖି।